କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ଜୋର ଧରିଛି। ସୁଶାନ୍ତଙ୍କୁ ଫିଲ୍ମ ରବତା ପାଇଁ ମିଳିଥିବା ୧୭ କୋଟିର ହିସାବ ପାଉନି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନେଇ ତଦନ୍ତ ଆରମ୍ଭ କରିଛି। ୨୦୧୭ରେ ଏ ଫିଲ୍ମ ରିଲିଜ୍ ହୋଇଥିଲା। ଫିଲ୍ମର ନିର୍ମାତା ଦିନେଶ ବିଜାନଙ୍କୁ ଇଡି ପଚରାଉଚରା କରିଥିବା ବେଳେ ସୁଶାନ୍ତଙ୍କୁ ଦିଆଯାଇଥିବା ଅର୍ଥର ରେକର୍ଡ ଦାଖଲ କରିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେକର୍ଡ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଇନାହାନ୍ତି। ଦେଶ ବାହାରେ ସୁଟିଂ ଚାଲିଥିବାର ଆଳ ଦେଖାଇ ଦିନେଶ ରେକର୍ଡ ଦାଖଲ କରିନଥିବା କୁହାଯାଉଛି। ଏହା ସହିତ ଏ ମାମଲାରେ କଳାଧନ ବା ବିଦେଶରୁ ଗଳା ବାଟରେ ଟଙ୍କା ଆସୁଥିବା ଲିଙ୍କ ମଧ୍ୟ ଇଡି ହାତରେ ଲାଗିଛି। ଏହାକୁ ଫିଲ୍ମ ନିର୍ମାତା, ଅଭିନେତା ଏବଂ ଅଭିନେତ୍ରୀଙ୍କୁ ପାରିଶ୍ରମିକ ବାବଦରେ ଦେଇଥାନ୍ତେ। ଫିଲ୍ମ ରବତା ପାଇଁ ୫୦ କୋଟି ଟଙ୍କାର ବଜେଟ୍ ଥିବାବେଳେ ସୁଶାନ୍ତଙ୍କୁ ୧୭ କୋଟି ଟଙ୍କା ଦିଆଯାଇଥିଲା। କିନ୍ତୁ ତାର କୌଣସି ରେକର୍ଡ ଏପର୍ଯ୍ୟନ୍ତ ଇଡି ହାତରେ ଲାଗିନି। ମାମଲାରେ ଆଗକୁ ନିର୍ଦ୍ଦେଶକ ଏବଂ ଫିଲ୍ମ ସହିତ ଜଡ଼ିତ କିଛି ବିଶିଷ୍ଟ ଲୋକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି।